ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛୁ ଆପଣମାନେ ବହୁତ ବଢ଼ିଆ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁଁ। ଆଜିର ଗୋଟେ ନୂଆ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଉ ଭିଡ଼ିଓଟା ଏଇଟା ନୂଆ ଜାଗାକେ ଯେନ୍ ଆସିଛୁଁ ସେନୁରେ। ତ କାଲି ଗୋଟେ ଭିଡ଼ିଓ ଆପଣମାନଙ୍କୁ ଆମେ ଛାଡ଼ିଥିଲୁ, ଯେନ୍ଟାକି ଆପଣମାନେ ଦେଖିଥିବେ। ଆଶା କରୁଛୁ ଆପଣଙ୍କୁ ବହୁତ ବଢ଼ିଆ ଲାଗିଥିବା ଭିଡ଼ିଓଟା। ଆଉ ଏଇଟା ଫିର୍ ଆର ଦିନର ଭିଡ଼ିଓ, ମାନେ ସେଟା ବୁଧବାର ଦିନର ଭିଡ଼ିଓ ଥିଲା, ଏଇଟା ଗୁରୁବାର ଦିନର ଭିଡ଼ିଓ ଏ। ଯେହେତୁ ଆମେ ନୂଆ ଜାଗାକେ ଆସିଛୁଁ ଆଉ ଏଠାନେ ସାମାନ ପତ୍ର ରଖା ରୁଖିରେ ସେଟଅପ୍ କରବାର୍ ଥି ଆମେ ଟିକେ ବ୍ୟସ୍ତ ହେଇଯାଉଛୁ, ହେଥିର୍ ଲାଗି ବୋଲିକରି ଟିକେ ଭଏସ୍ ଓଭର୍ ଦେବାଟା ଲେଟ୍ ହେଇଗଲା। ତ ଆପଣମାନେ ଡେଲି ଡେଲି ମାନେ ଯେନ୍ ଦିନଟା ସେଦିନ ଦେଖିନେ ଟିକେ ଲେଟ୍ ହେଇଯାଇଛେ, ଦିନେ ଅଧେ ଲେଟ୍ ହେଇଯାଇଛେ। ତ ଆପଣମାନେ ଦେଖିବେ, ଭଲ୍ କରି ଦେଖିବେ ଆଉ ପୁରା ଭିଡ଼ିଓକେ ପୁରା ଦେଖିବେ। ଦେଖିପାରୁଥିବେ ଜିନିଷ୍ ପତ୍ର ହେନ୍ତା ପଡ଼ିଛେ ନ, ଯେନ୍ଟା ଟିକେ ଟିକେ ଯଦି ଏମର୍ଜେନ୍ସି ସେତ୍କି ସାମାନ ଖାଲି କରାହେଇଛେ। ଗୁଟେ ରାତିରେ କାଣା କରିବେ ହେଲେ କେତେ କରିବେ। ଆଉ ଏଇଟା ଆର ଦିନ ଆସିକରି ଆମର ଇଲେକ୍ଟ୍ରିର ଯେତ୍କି କନେକ୍ସନ୍, ଇନଭର୍ଟର କନେକ୍ସନ୍ ଯାହା ଯାହା ଦେବାର ଥିଲା, ଏଇଟା ଆଇଛନ୍, ସେ ଦାଦା ଆଇଛନ୍ ଆଉ ଏଇଟା ସବୁ କରୁଛନ୍। ଆଉ ହରିଅଙ୍ଗ ବ୍ୟସ୍ତ ଅଛେ ତାର୍ ସାଙ୍ଗ ଆରୁ ସାଙ୍ଗେ କଥା ଲାବାରେ। ସମସ୍ତେ ଫୋନ୍ ଫାନ୍ କରୁଛନ୍, ମାନେ ଯାହା ଯାହା ଥିଲେ ସମସ୍ତେ ଫୋନ୍ କଲେନ। ରୁବି ଦିଦି, ମାହିର ମା, ଅନିତା, ସସ୍ମିତା, ସମସ୍ତେ ଫୋନ୍ କରିଛନ୍। ନିତୁ ବି ଫୋନ୍ କରିଥିଲେ ସମସ୍ତେ। ଆଉ ଛୁଆମାନେ ବି ସମସ୍ତେ ବହୁତ ମିସ୍ କରୁଛୁ ବୋଇଲେ। ରାତି ରାତି ବି ସମସ୍ତେ ଭିଡ଼ିଓ କଲ୍ କରିଥିଲେ ଆଉ ସକାଳେ ବି ଏଇଟା ଭିଡ଼ିଓ କଲ୍ କରିଛନ୍। ଆଉ ହରିଅଙ୍ଗ ଆରୁଷକେ ବହୁତ ମିସ୍ କରିଛେ, ବହୁତ ମିସ୍ କରୁଛେ।
ଆରୁଷକେ ବହୁତ ମିସ୍ କରୁଛ।
ଆଉ ହେଥିଲାଗି ସେ ଭିଡ଼ିଓ କଲ୍ରେ ଏଇଟା କଥା ଲାଗୁଛେ। ଆଉ ତାପରେ ଏଇଟା ଆମେ ଯେହେତୁ
ଆରୁଷ ମତେ ଫେର ଘୁଚୁଥିଲା।
ହଁ, ନା ଯା ବୋଲୁଥିଲା ତ। ଆଉ ଯେହେତୁ ଗୁରୁବାର ଥିଲା, ତ ଭାବିଲୁ କି ପାଖେ ଆଖେ ଯେହେତୁ ଆମେ ତ କାଲିର ଭିଡ଼ିଓ ଆପଣଙ୍କୁ କହି ନା ପାରିଲି, ମାନେ ଏନ୍ତା ବଢ଼ିଆ ଜାଗାଟେ ଏଇଟା ଯେ ସାମ୍ନାରେ ସମଲେଇ ମନ୍ଦିର ତ ଆପଣଙ୍କୁ ଦେଖାଲି। ତାପରେ ଟିକେ ଆଗକେ ଯିବେ କି ଜଗନ୍ନାଥ ମନ୍ଦିର ଅଛେ, ଆଉ ଟିକେ ରୋଡ଼ ଆଡ଼କେ ଯିବେ କି ଦୁର୍ଗା ମନ୍ଦିର ଅଛେ। ଦୁର୍ଗା ମନ୍ଦିରର ଥାନା ଯେନ୍ ଅଛେ, ସେ ଭିତରକେ ଆସିଲେ ଆମର ଘରଟା ଏଇଟା ଅଛେ। ତ ଦୁର୍ଗା ମନ୍ଦିର ସାମ୍ନାଟା ଏ ଆମର ଯେନ୍ ରହୁଛୁଟା। ଆଉ ଏଇଟା ଭାବିଲୁ କି ନାଇଁ, ଯେହେତୁ ଆଇଛୁ ପହଲା ସବୁ ପାଖେ ଆଖେ ଯେହେତୁ ମନ୍ଦିର ମାନେ ଅଛେ, ଦୁରିଆ ଥିଲେ ଯାଇ ହେଇଥିତା ନା ହେଇତା କହି ନା ହେଇତା ସାଙ୍ଗେ ସାଙ୍ଗ, କିନ୍ତୁ ଯେହେତୁ ପାଖେ ପାଖେ ଅଛି, ଚାଲି ଚାଲି ଯିବାଟା, ତ ଦର୍ଶନ କରିକିରି ଆଇଲେ ମନଟା ବି ବହୁତ ଶାନ୍ତି ଲାଗ୍ସି, ଭଲ୍ ଲାଗ୍ସି। ତ ବହୁତ ବଢ଼ିଆ ଲାଗଲା, ଗୋଟେ ବ୍ଲେସିଂ ଜାଗାରେ ଆମେ ଅଛୁ ଭଳିଆ ଲାଗୁଛେ। ତ ଏଇଟା ଆମେ ଗଲୁ ଜଗନ୍ନାଥ ମନ୍ଦିରକେ ଆଉ ସମଲେଇ ମନ୍ଦିର ବି ସାମ୍ନାରେ, ସେନୁ ପୂଜା ଷ୍ଟାର୍ଟ ହେଇଥିଲା। ତ ପହଲା ଜଗନ୍ନାଥ ମନ୍ଦିରକେ ଗଲୁ, ସେନୁ ଭୋଗ ରଖିକିରି ଆସିଲୁ। ତାପରେ ଗଲୁ ସମଲେଇ ମନ୍ଦିର, ତାପରେ ଦୁର୍ଗା ମନ୍ଦିର ବି ଯିମୁ, ଯେନ୍ଟାକି ଆପଣମାନଙ୍କୁ ଏଇ ଭିଡ଼ିଓରେ ଆମେ ସବୁ ଦେଖାମୁ ସବୁ ମନ୍ଦିରମାନଙ୍କୁ ଯିବାଟା। ଆଉ ଏଇଟା ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ପଲେଇଛୁ ଆମେ। ମୂର୍ତ୍ତିକେ ଦେଖିପାରୁଥିବେ ଆପଣ। ଏଇଟା ଅତାବିରାର ଜଗନ୍ନାଥ ମନ୍ଦିର, ଯେନ୍ଟା ବହୁତ ପୁରୁଣା ମନ୍ଦିର ଆଉ ବହୁତ ବଡ଼ଟେ ମନ୍ଦିର ବି ଏ। ଆଉ ଆଗକେ ସବୁ ଦେଖାମୁ। ଆଉ ଏଇଟା ସାମ୍ନାରେ ଜଗନ୍ନାଥ ମନ୍ଦିର ସାମ୍ନାରେ ଏଇଟା ହନୁମାନ ମହାପ୍ରଭୁଙ୍କର ମନ୍ଦିର ଅଛି ଛୋଟା ଗୋଟେ, ସେନୁ ବି ଆମେ ପୂଜା କଲୁ। ତ ଏଇଟା ଆମେ ସନ୍ଧ୍ୟାରେ ବାହାରିଥିଲୁ, ସନ୍ଧ୍ୟାରେ ପୁରା ସବୁ ମନ୍ଦିର ବୁଲି ବୁଲାକି ତାପରେ ଯେ ଘରକେ ଆସିଲୁ। ଆଉ ଏଇଟା ହଉଛେ ସମଲେଇ ମନ୍ଦିର, ଯେନ୍ଟାକି ଆମର୍ ଘର ସାମ୍ନାରେ ଅଛେ। ଆଉ ଇନକେ ଆସିଲୁ, ଇନୁ ବି ପୂଜା କଲୁ। ଏଇଟା ବି ବହୁତ ବଡ଼ଟେ ମନ୍ଦିର, ଦେଖିପାରୁଥିବେ। ଆଉ ମା ସମଲେଇଙ୍କ କୃପା ତ ଆମର ଉପରେ ସବୁବେଲେ ଅଛେ, ଆଉ ଆଶା କରୁଛୁ ସମସ୍ତଙ୍କର ଉପରେ ମା ସମଲେଇଙ୍କ କୃପା ରହୁ ସବୁବେଲେ, ସବୁ ଦେବାଦେବୀ ସମସ୍ତଙ୍କୁ ସବୁବେଲେ କୁଶଳ ମଙ୍ଗଳରେ ରଖିଥାଉଁ। ଆଉ ସକାଳ ପାଇଲା ଇନୁ ସବୁଆଡ଼ୁ ପୂଜା ଯେନ୍ କରୁଛନ୍, ଘଣ୍ଟି ଧ୍ୱନି ଆଳତି ଯେନ୍ କରୁଛନ୍, ସେ ଟାଇମ୍ରେ ସବୁ ଶୁଭୁଥିସି, ହେଥିଲାଗି ବହୁତ ବଢ଼ିଆ ଲାଗ୍ସି, ଶଙ୍ଖ ଘଣ୍ଟି ଘଣ୍ଟ ସବୁଥି। ଆଉ ଆମେ ଯେନ୍ ଟାଇମ୍ରେ ଯାଇଥିଲୁ, ସେତେବେଲେ ଯିଏ ସେନୁ ପୂଜା କରସନ୍ ସେ ନା ଥାଇ, ତ ସେମାନେ କହିଲେ କି ତମେ ନିଜେ ପୂଜା କରିଦିଅ ଚଲସି ବୋଇଲେ। ତ ଟିକେ ଟିକେ କାଁ ହେସି କି ଦେବାଦେବୀ ଯେନ୍ସି ବି ଜାଗା ନିଜେ ପୂଜା କରବା ଟିକେ ଡର୍ ଲାଗ୍ସି। ଆମେ ଖାଲି ଶିବ ମନ୍ଦିରରେ ନିଜେ ପୂଜା କରୁଛୁ, ସେନୁ କିଛି ନା ଲାଗେ। ବାକି ଜାଗା ମାନଙ୍କୁ ଟିକେ ଡର୍ ଲାଗ୍ସି ପୂଜାପୂଜି କରବାର୍ ଲାଗି। ତ ଆମେ ଖାଲି ସେନୁ ଦୀପଟା ଜଲେଇଦେଲୁ ଆଉ ଧୂପ ଜଲେଇଦେଲୁ, ଆଉ ବାକି ପୂଜା ସାମାନ ସବୁ ସେଠାନେ ରଖିଦେଲୁ ନିଜ ପୂଜା ନା, ଆଉ ଜୁହାର ଜୁରି କରିକି ପଲେଇ ଆସିଲୁ ଏଇଟା। ତାପରେ ଆଉ ନିଜେ ଏଇଟା ପୂଜା କଲୁ, ହେନ୍ତା ମାନେ ଦୀପ ଜଲେଇକିରି ଖାଲି କଲୁ, ବାକି ପୂଜା ହେନ୍ତା ନା କରି ନିଜେ କେନ୍ତି କରବି ହେଲେ। ବହୁତ ବଢ଼ିଆ ଲାଗଲା। ବାକି ବହୁତ ବହୁତ ବ୍ଲେସିଂ ଲାଗୁଛେ, ମାନେ ବହୁତ ଖୁସି ଲାଗୁଛେ ଯେ ମୋତେ ହେନ୍ତେ ବି ମନ୍ଦିର ପୂଜା ପାଠଟା ଭଲ୍ ଲାଗ୍ସି, ଆପଣମାନେ ଜାଣିଛନ୍।
ଆଉ ବାକି ସେ ଜାଗାରେ ଯାଇ ନା ହଉତେ, ଏନ୍ତା ସବୁ ଦୁରିଆ ଦୁରିଆ ଥିଲା, ତ ନିଜେ ଏକଲା ଏକଲା କେନ୍ସିକେ ଯାଇ ନା ହଉତେ। ହନୁମାନ ମନ୍ଦିର ଯେନ୍ଟା ଖାଲି ହଉଥିଲା ସଂକ୍ରାନ୍ତିକେ ସଂକ୍ରାନ୍ତି, ଆପଣମାନେ ବି ଜାଣିଛନ୍, ଆମେ ଯାଉଥିଲୁ, ଭିଡ଼ିଓ ମାନଙ୍କୁ ଆମେ ଦେଖେଇଛୁ ଆପଣମାନଙ୍କୁ। ଆଉ ଏଇଟା ତ ପାଖେ ଅଛେ, ଯେନ୍ ସୁବିଧା ଅସୁବିଧା ଜାଣା ହେଲା, ଯେତେବେଳେ ଇଚ୍ଛା ଲାଗଲା ଯାଇ ହେବା। ଆଉ ମା ତ ସର୍ବସହନୀୟା, ନିଜର ଛୁଆମାନଙ୍କର ଲାଗି ସବୁବେଳେ ତାକୁ କ୍ଷମା କରସନ୍ ସବୁ ଭୁଲରେ। ଆଉ ଯଦି ବି ଆମର କିଛି ଭୁଲ ହେଇଥିବା ବେଲେ ମା ଆମକୁ କ୍ଷମା କରିବେ, ଆମେ ଭଲସେ ଜାଣିଛୁ। ଆଉ ତାଙ୍କର ପଣତ ତଲେ ଆମକୁ ସବୁବେଳେ ଏନ୍ତା ରଖିଥିବେ। ଏନୁ ପୂଜାପୂଜି ସବୁ ସରିଲା। ତାପରେ ଆମେ ଯିମୁ ଏଇଟା ଦୁର୍ଗା ମନ୍ଦିର। ଦୁର୍ଗା ମନ୍ଦିର ବିଷୟରେ ତ ଆପଣମାନେ ପ୍ରାୟ ସମସ୍ତେ ଜାଣିଥିବେ। ଅତାବିରା ଦୁର୍ଗା ମନ୍ଦିର ବହୁତ ପ୍ରସିଦ୍ଧ, ବହୁତ ପୁରୁଣା ମନ୍ଦିରଟିଏ। ଆଉ ଇନୁ ମା ଦୁର୍ଗାଙ୍କର ବହୁତ ନାଁ ବି ଅଛେ, ସମସ୍ତେ ବହୁତ ମାନସନ୍। ଆଉ ଦୁର୍ଗା ପୂଜା ବି ଇନୁ ବହୁତ ବଡ଼ ଆକାରରେ ଅତାବିରାରେ ହେସି। ଯେନ୍ମାନେ ଏଇ ପାଖର ପାଖର ଏରିଆର ସମସ୍ତେ ବହୁତ ଭଲସେ ଜାଣିଥିବେ ଇନୁ ଦୁର୍ଗା ମନ୍ଦିର କେତେ ମାନ୍ୟତା ଅଛି ଯେ। ଆଉ ଏଇଟା ପୁରା NHରେ ଲାଗିକରି ଅଛେ। ଇଥିର ସାମ୍ନାରେ ହିଁ ଯେନ୍ ରାସ୍ତାଟା ଅଛି, ଥାନାରୁ ଦେଇକରି ଯେନ୍ ରାସ୍ତାଟେ, ଗଲି ରାସ୍ତା ଅଛି, ସେଇ ଭିତରେ ହିଁ ଘର ଅଛି ଆମର୍। ତ ଏଇଟା ବି ଦୁର୍ଗା ମନ୍ଦିରଟା ବି ପୁରା ପାସ୍ ହେଲା। ଆଉ ଇନକେ ଆସିକରି ଯେନ୍ ପୂଜାପୂଜି କଲୁ, ବହୁତ ବଢ଼ିଆ ଲାଗଲା। ଠିକ୍ ସନ୍ଧ୍ୟା ଟାଇମ୍ ଥିଲା, ଆଳତି ସରିଥିଲା, ଆଉ ପୁରା ନା ସରିଥାଇନ, ଖାଲି ଆଳତି ଦିଆ ସରିଥିଲା, ଆଉ ସେନୁ ମନ୍ତ୍ରପାଠ ବି ସବୁ ପୂଜା ଚାଲିଥିଲା। ତ ସେଥିର୍ଲାଗି ବହୁତ ବଢ଼ିଆ ଲାଗଲା। ବହୁତ ବଢ଼ିଆ ଟାଇମ୍ରେ ଆମେ ଆଇଛୁ ଏନ୍ତା ଲାଗଲା ଆମକୁ ବି। ଆଉ ମା ଦୁର୍ଗାଙ୍କର ଦର୍ଶନ ସମସ୍ତେ କରିପାରୁଥିବେ। ମା ଦୁର୍ଗା ସମସ୍ତଙ୍କର ଉପରେ କୃପା କରୁନ୍, ସମସ୍ତଙ୍କର ମଙ୍ଗଳ କରୁନ୍। ଆଉ ଆଶା କରୁଛୁ ଯେ ଆମେ ଇନୁ ଯେନ୍ ଆସ୍ଲୁ, ସବୁ ଦେବାଦେବୀଙ୍କର ପହଲା ଆସିକରି ଦର୍ଶନ କଲୁ। ସେ ଇ ଜାଗାରେ ଯେନ୍ ରହୁଛୁ, ଆମର୍ ଲାଗି ଜାଗାଟା ଶୁଭମୟ ହଉ, କିଛି ଦୁର୍ଘଟଣା ଅଘଟଣ କିଛି ନା ଘଟୁ। ଯେନ୍ ପ୍ରଭୁ ଜଗନ୍ନାଥ ହେଲେ, ମା ଦୁର୍ଗା, ମା ସମଲେଇ, ଯେନ୍ମାନେ ଆମର୍ ପାଖେ ଅଛନ୍, ଆମର୍ ଉପରେ ଆମକୁ ଛାୟା ତାଙ୍କର ଦେଇକି ରଖିଥାଉନ୍, ଯେନ୍ତାକି ଆମେ ଇନୁ ପରିବାର ସମସ୍ତେ ସୁରକ୍ଷିତ ହେଇକିରି ରହେମୁ। ଆଉ ଦୁର୍ଗା ମନ୍ଦିରଟା ଆପଣମାନଙ୍କୁ ତ ଆମେ ହେନ୍ତା ନା ଦେଖେଇ ଭିଡ଼ିଓରେ, ଏ ଭିଡ଼ିଓରେ ଦେଖିଦଉନ୍, ବହୁତ ବଢ଼ିଆ ଭଲସେ ଦେଖିପାରୁଥିବେ। ଏଇ ଭିଡ଼ିଓରେ ଆମେ ଦେଖଉଛୁ କେନ୍ତା ହେଇଛି ଯେ। ବହୁତ ବଡ଼ଟେ ମନ୍ଦିର ଦୁର୍ଗା ମନ୍ଦିରଟା। ଆଉ ପୂଜା ଚାଲିଛେ ବହୁତ। ଦେଖୁନ୍, ତିନି ଜଣ ପୂଜା କରୁଥିଲେ ଏଠାନେ ଆଉ ବହୁତ ଖୁସ୍ ହେଲେ। ଆମେ ଆସ୍ଲୁ, ତାଙ୍କରନୁ କଥା ବି ଟିକେ ଲାଗଲୁ। ଆଉ ଯେହେତୁ ଆମେ ଇନୁ ଆଖ ପାଖରେ, ତ ଇନୁ ସମସ୍ତେ ଆମକୁ ଚିହ୍ନି ବି ପକାଇଲେ। ଆମେ କହିଲୁ କେନ୍ ଗାଁର ଏ, କାଣା କହିଲୁ ବେଲେ ସମସ୍ତେ ଆମକୁ ଜାନି ବି ପକାଲେ। ଆଉ ଯେହେତୁ ଏଇଟା ଭଏସ୍ ଓଭରଟା ଯେତେବେଳେ ଦଉଥିଲି ମୁଇଁ ବାହାରେ ଟିକେ ଥିଲି ଆଉ ଭଏସ୍ ଓଭର ଦେଇଛେଁ, ତ ହେଥିର୍ଲାଗି ଗାଡ଼ିର ସାଉଣ୍ଡ ବି ଆପଣମାନେ ଶୁନି ପାରୁଥିବେ, ସବୁ ଘଁ ଗାଁ ସବୁ ଶୁଭୁଛେ, ତ ଇଗ୍ନୋର କରିବେ ସାଉଣ୍ଡକେ ଆଉ ଭଲ୍ କରି ଟିକେ ଶୁଣବେ। ଆଉ ଦେଖିପାରୁଥିବେ ସମସ୍ତେ କେନ୍ତା ଚିହ୍ନିଛନ୍ ବେଲେ କହିଲି ଯେ ଜାନି ପକାଲେ, ମୋର୍ ମା ଘର ଲୋକ ବି ଜାନି ପକାଲେ। ଆଉ MG ବି ଇନୁ ଯେନ୍ ଜଗନ୍ନାଥ ମନ୍ଦିର ଥିଲୁ, ସେନୁ ଯେନ୍ତା ପୂଜା କରୁଥିଲେ, ସେ ତାକୁ ବି ସେ ତାଙ୍କ ସାଙ୍ଗେ ବି ଚିହ୍ନା ଜଣା ହେଇଗଲେ। ତ ପାଖର ଆଖ ଜାଗା ହେ, ନିଜର ଏରିଆ ଯେନ୍ତା ହେ, ସେଥିର୍ଲାଗି ସମସ୍ତେ ଚିହ୍ନି ଜାନି ପକଉଛନ୍। ଆଉ ହରିଅଙ୍କେ ବି ବହୁତ ଭଲସେ ତା ସାଙ୍ଗେ କଥାବାର୍ତ୍ତା ଲାଗୁଥିଲେ, ତାକେ କହୁଥିଲେ ଭଲସେ ପାଠ ପଢ଼ବୁ ବୋଲିକି ତାହାକେ ବୁଝଉଥିଲେ ଆଉ ବ୍ଲେସିଂ ବି ସମସ୍ତେ କଲେ। ଆଉ ଏଇଟା ପ୍ରଦକ୍ଷିଣ କରୁଛୁ ଦୁର୍ଗା ମନ୍ଦିରରେ, ଦେଖିପାରୁଥିବେ।
ଗଲା। ତାପରେ ଆମେ ଏଇଟା ପଲେଇ ଆସିଲୁ ଦୁର୍ଗା ମନ୍ଦିରନୁ। ଏବେ ଆମେ ଜଗନ୍ନାଥ ମନ୍ଦିରରେ ସେ ଟାଇମ୍ରେ ସନ୍ଧ୍ୟା ଦିଆ ମାନେ ଆଳତି ଷ୍ଟାର୍ଟ ନା ହେଇତେନ, ସନ୍ଧ୍ୟା ନା ଦେବାଟା ନା ହେଇତେନ, ସେଥିଲାଗି ଆମେ ସେନୁ ଖାଲି ଭୋଗ ରଖିକିରି ପଲେଇଥିଲୁ। ତାପରେ ଆମକୁ ବହୁତ କହିଲେ, ତମେ ଯେମିତି ହେଲେ ଆସ୍ବ ବୋଲି କହିଲେ, ତ ଆମେ ଆସିଥିଲୁ। ଆଉ ଏଇଟା ଆସିଲୁ। ତାପରେ ଏଇଟା ଆମେ ଯେତେବେଳେ ଆସିଲୁ, ସେତେବେଳେ ଦୁର୍ଗା ମନ୍ଦିର ଟିକେ ରହିଗଲୁ, ତ ସେଠାନେ ଟିକେ ବେଶୀ ଟାଇମ୍, ସେଥିର୍ଲାଗି ନାନେ ପୂଜା ସନ୍ଧ୍ୟା ଦିଆ ସରିଯାଇଥିଲା ନ, ବାକି ମନ୍ଦିର ବି ଖୋଲା ଥିଲା, ଦେଖିପାରୁଥିବେ। ତ ଏଇଟା ସବୁଆଡ଼େ ଟିକେ ଦେଖେଇଦଉଁ। ଫେର୍ ଆଗକେ ଆପଣମାନଙ୍କୁ ଯେହେତୁ ଜାଗାରେ ଅଛୁ, ସବୁ ଜିନିଷ ପୁରା ବହୁତ ବଢ଼ିଆ ସେ ଆପଣମାନଙ୍କୁ ଆମେ ଦେଖାମୁ। ଏଇଟା ଟିକେ ସର୍ଟ ସର୍ଟରେ ସବୁ ଜିନିଷ ସର୍ଟକଟ୍ରେ ସବୁ ଦେଖା ହଉଛେ। ଆଉ ସବୁ ତ ମନ୍ଦିର ଦର୍ଶନ ସରିଗଲା, ରହୁଛୁ, ବାଏ ବାଏ। ଫେର୍ ଗୋଟେ ନୂଆ ଭିଡ଼ିଓରେ ଫେର୍ ଭେଟ ପଡ଼ମା।